ଗଜପତି ପରେ ଆଜିଠୁ ମାଲକାନଗିରିରେ ଆରମ୍ଭ ହେଉଛି ସେରୋ ସର୍ଭେଲାନ୍ସ ଟେଷ୍ଟ। ଲୋକଙ୍କ ଦେହରେ କେତେ ରୋଗ ପ୍ରତିଷେଧକ ଶକ୍ତି ରହିଛି ତାହା ଜାଣିବା ପାଇଁ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହାଦ୍ୱାରା ଲୋକଙ୍କ ଦେହରେ ଅନ୍ୟ କିଛି ରୋଗ ଅଛି କି ନାହିଁ ତାହା ବି ଜଣାପଡ଼ିବ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3815 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3386 ଜଣ ସୁସ୍ଥ ହୋଇସାରିଛନ୍ତି। ଲକ୍ଷଣ ନଥାଇ ବି କିଛି ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ମାଲକାନଗିରିରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ସେରୋ ସର୍ଭେଲାନ୍ସ ଟେଷ୍ଟ। ଏହି ସେରୋ ସର୍ଭେଲାନ୍ସ କଥା ଯଦି କହିବା, ଲୋକମାନଙ୍କ ଦେହରେ କେତେ ପ୍ରତିଶତ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା ଜାଣିବା ପାଇଁ ଏହି ସେରୋ ସର୍ଭେଲାନ୍ସ ଟେଷ୍ଟ କରାଯିବ। ଗଜପତି ପରେ ଆଜିଠୁ ମାଲକାନଗିରିରେ ଆରମ୍ଭ ହେଉଛି ସେରୋ ସର୍ଭେଲାନ୍ସ ଟେଷ୍ଟ। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଲୋକଙ୍କ ଦେହରେ ଅନ୍ୟ କିଛି ରୋଗ ଅଛି ନା ନାହିଁ ତାହା ବି ଏହି ସେରୋ ସର୍ଭେଲାନ୍ସ ଟେଷ୍ଟ ମାଧ୍ୟମରେ ଜଣାପଡ଼ିଯିବ। ତେବେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3815 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3386 ଜଣ ସୁସ୍ଥ ହୋଇସାରିଲେଣି। ଲକ୍ଷଣ ନଥାଇ ବି କିଛି ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ମାଲକାନଗିରିରେ ଆଜିଠୁ ସେରୋ ସର୍ଭେଲାନ୍ସ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଗଜପତି ପରେ ପରେ ମାଲକାନଗିରିରେ ଆଜିଠୁ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ ଟେଷ୍ଟ ଏବଂ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେରୋ ସର୍ଭେଲାନ୍ସ କରିବେ ଏବଂ ଲୋକମାନଙ୍କ ଦେହରେ କେତେ ପ୍ରତିଶତ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା ଜଣାପଡ଼ିବ ଏହି ସେରୋ ସର୍ଭେଲାନ୍ସ ଟେଷ୍ଟ ମାଧ୍ୟମରେ। ତେବେ ପରୀକ୍ଷା କରାଯିବ ଆଜିଠୁ। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଅନ୍ୟ କିଛି ରୋଗ ଅଛି ନା ନାହିଁ ଏହି ଟେଷ୍ଟ ଦ୍ୱାରା ତାହା ବି ଜଣାପଡ଼ିଯିବ। ଗଜପତି ପରେ ପରେ ଆଜିଠୁ ମାଲକାନଗିରିରେ ଆରମ୍ଭ ହେବାକୁ ଯାଉଛି ସେରୋ ସର୍ଭେଲାନ୍ସ ଟେଷ୍ଟ, ଯେଉଁ ଟେଷ୍ଟ ଦ୍ୱାରା ଲୋକମାନଙ୍କ ଦେହରେ କେତେ ରୋଗ ପ୍ରତିରୋଧକ ଶକ୍ତି ରହିଛି ତାହା ଜାଣିହେବ ଏହି ପରୀକ୍ଷା ଦ୍ୱାରା। ତା ସହିତ ଲୋକଙ୍କ ଦେହରେ ଅନ୍ୟ କିଛି ରୋଗ ଅଛି ନା ନାହିଁ ତାହା ବି ଜଣାପଡ଼ିଯିବ। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ଆଜିଠୁ ସେରୋ ସର୍ଭେଲାନ୍ସ ଟେଷ୍ଟ କରାଯାଉଛି ମାଲକାନଗିରିରେ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ। କେମିତି ଦେଖୁଛନ୍ତି ଚିତ୍ର, ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯେଉଁଭଳି ଆମେ କହିପାରିବା ଯୋଉ ଆଣ୍ଟିବଡି ଟେଷ୍ଟ ହଉଥିଲା, ପ୍ରଥମେ ଗଜପତି ଜିଲ୍ଲାରେ ଏହା ଆରମ୍ଭ ହୋଇଥିଲା ଏବଂ ଗଜପତି ଜିଲ୍ଲାରେ ପାଖାପାଖି 4ରୁ 5 ଦିନ ହେବା ପରେ ତାହା ସଫଳ ହୋଇଥିବା ଜଣାପଡୁଛି। ତାପରେ ଏବେ ମାଲକାନଗିରି ଜିଲ୍ଲାରେ ଏହି ଆଣ୍ଟିବଡି ଟେଷ୍ଟ ଆରମ୍ଭ ହେବ ଏବଂ ଆଜିଠୁ ଆରମ୍ଭ ହୋଇ ପାଖାପାଖି 9 ତାରିଖ ଯାଏ ଆଣ୍ଟିବଡି ଟେଷ୍ଟ ଚାଲୁ ରହିବ ବୋଲି ଯାହା ମାଲକାନଗିରି ସିଡିଏମଓ କହିଛନ୍ତି। ଏବଂ କରୋନାରେ ଯୋଉ ପ୍ରତିରୋଧକ ଶକ୍ତି ଅଛି, ଦେହ ଭିତରେ ଯୋଉ ଇମ୍ୟୁନିଟି ପାୱାର ଅଛି, ତାପରେ ଯୋଉ କରୋନା ଲୋକଙ୍କ ଦେହରୁ ଚାଲି ଯାଉଛି, ତାପରେ ଏଇ ଆଣ୍ଟିବଡି ଟେଷ୍ଟ କରାଯାଉଛି ଯେ ଲୋକଙ୍କ ଦେହରେ ଇମ୍ୟୁନିଟି ପାୱାର କେତେ ଅଛି ଏବଂ କିଭଳି ଭାବେ ସେଇ ଯୋଉ ଭ୍ୟାକ୍ସିନ ଆରମ୍ଭ ହବ, ଯେତେବେଳେ ଭ୍ୟାକ୍ସିନ ଆସିବ ତ ଏଇ ଇମ୍ୟୁନିଟି ପାୱାର ଅଧିକ ଥିବା ଯୋଗୁଁ, ଏଇ ଆଣ୍ଟିବଡି ଟେଷ୍ଟ ହେବା ଯୋଗୁଁ, ତ ଏଇ ଇମ୍ୟୁନିଟି ଯୋଉ ଯୋଉ ଲୋକଙ୍କ ମାନଙ୍କ ମଧ୍ୟରେ ଏଇ ଆଣ୍ଟିବଡି ଟେଷ୍ଟ କରାଯିବ ତ ସେମାନଙ୍କୁ ଆଉ ଭ୍ୟାକ୍ସିନ ଦିଆଯିବ ନାହିଁ, ଯାହା ସିଡିଏମଓ କହିଛନ୍ତି। ଏବଂ ଏବେ ସୁଦ୍ଧା ଯୋଉ ମାଲକାନଗିରିରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ପାଖାପାଖି 3815 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3386 ଜଣ ରିକଭରି ହୋଇଛନ୍ତି। ତା ବୋଲି ମୋଟାମୋଟି କହିପାରିବା ପାଖାପାଖି 100ରୁ କମ ଲୋକଙ୍କ ମଧ୍ୟରେ ଏବେ ଆକ୍ରାନ୍ତ ହୋଇ ଅଛନ୍ତି ମାଲକାନଗିରି ଜିଲ୍ଲାରେ ଏବଂ ଯୋଉ କରୋନା ରହିଛି ତା ପୁରାପୁରି ଭାବେ ନିୟନ୍ତ୍ରଣ ହୋଇ ରହିଛି।
କରୋନା ଏବେ ନିୟନ୍ତ୍ରଣ ହୋଇ ରହିଛି। ତେବେ ସେରୋ ସର୍ଭେଲାନ୍ସ ଯୋଉ କରାଯିବ, ଯାହା ଆପଣ କହୁଛନ୍ତି, ଯଦି ଲୋକମାନଙ୍କ ଭିତରେ ସଚେତନତା କଥା ଦେଖିବା ମହେନ୍ଦ୍ର, କେମିତି ରହିଛି?
ସ୍ୱାତି, ଦେଖନ୍ତୁ, ଆମେ କିଛି ଦିନ ତଳେ ଷ୍ଟୋରି କରିଥିଲୁ ଯେ ବଣ୍ଡା ଘାଟିରେ କରୋନା ପହଞ୍ଚି ପାରିନି, କାରଣ ଯୋଉଭଳି ଯୋଉ ନ୍ୟୁଟ୍ରି ଗାର୍ଡେନ ହେଉଛି ବଣ୍ଡା ଘାଟିରେ ଏବଂ ଯୋଉ ପ୍ରଶାସନ ଯେଉଁଭଳି ଭାବେ ତତ୍ପରତା ଦେଖେଇଥିଲା ବଣ୍ଡା ଘାଟିରେ, ତା ପରିପ୍ରେକ୍ଷୀରେ ବଣ୍ଡା ଘାଟିରେ କରୋନା ଛୁଇଁ ପାରିନି, କାରଣ ସେମାନଙ୍କୁ ବାହାର ଲୋକଙ୍କ ସହିତ ଯାତାୟାତ ବନ୍ଦ, ସେମାନଙ୍କ ସହିତ ଯୋଗାଯୋଗ ବନ୍ଦ ଏବଂ ସେମାନେ ଯେଉଁଭଳି ଭାବେ କରୋନାର ପ୍ରତିଟି ଗାଇଡଲାଇନକୁ ଫଲୋ କରୁଥିବା ବ୍ଲକ ପ୍ରଶାସନ କହିଛି। ତ ସେଭଳି ଯଦି ଜିଲ୍ଲାରେ କହିବା, ଯୋଉ ମାଥିଲି ହେଉଛି ଏବଂ କୋରକୋଣ୍ଡା ହେଉଛି ଏବଂ କାଲିମେଳା, ଏଇ ଯୋଉ ତିନୋଟି ବ୍ଲକ ପୁରାପୁରି ଭାବେ ନିୟନ୍ତ୍ରଣରେ ରହିଥିବା ଜିଲ୍ଲାପାଳ କହିଥିଲେ। ଏବଂ ଯୋଉ କରୋନାର ହାର ଆମେ ଦେଖିପାରିବା, ଯେହେତୁ 3800 ଜଣ ଆକ୍ରାନ୍ତ ହୋଇଛନ୍ତି, ତା ମଧ୍ୟରୁ 3386 ଜଣ ରିକଭରି ହୋଇଛନ୍ତି। ଆମେ କହିପାରିବା ମୋଟାମୋଟି ବହୁତ କମ ସଂଖ୍ୟକ ଲୋକ ଏବେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ କି ଯୋଉ ରିକଭରି ସଂଖ୍ୟା ଧୀରେ ଧୀରେ ବଢୁଛି, ତ ମାଲକାନଗିରିରେ ଧୀରେ ଧୀରେ କରୋନା ମଧ୍ୟ ନିୟନ୍ତ୍ରଣକୁ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ମହେନ୍ଦ୍ର, ମାଲକାନଗିରି ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସୁ, କାରଣ ଅନେକ ଲୋକ ସୁସ୍ଥ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।